ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ନିଜେ ନବୀନ ଭିଡ଼ିଲେ ଏଥର ଅଣ୍ଟା। ଆଉ କାହାକୁ ଭରସା ନ କରି ନବୀନ ନିଜେ ଭେଟିବେ ଜନତାଙ୍କୁ। ନବୀନ ପଟ୍ଟନାୟକ ଯାହାକୁ ଭରସା କରି ବିଜେଡି ମଙ୍ଗ ଧରାଇଥିଲେ, 2024 ନିର୍ବାଚନରେ ସେମାନେ ବିଜେଡି ଡଙ୍ଗା ବୁଡ଼ାଇଦେଲେ। ଭୁଲ ରାଜନୈତିକ ଗୋଟି ଚାଳନା, ଅତ୍ୟଧିକ ଗର୍ବ ଯୋଗୁଁ 24 ବର୍ଷର ସରକାରକୁ ଭାଙ୍ଗି ଦେଲା ବିଜେପି। ତେଣୁ ଏଥର ନବୀନ ପଟ୍ଟନାୟକ ଆଉ କାହାକୁ ଭରସା କରିପାରୁନାହାନ୍ତି। 2029 ନିର୍ବାଚନ ପାଇଁ ନବୀନ ହେଲେଣି ସଜବାଜ। ବିଜେଡିର ମାଙ୍ଗୁଆଳମାନଙ୍କୁ ଦଳରୁ ସାଇଡ୍ କରି ପ୍ରଥମେ ଏକ କୋଅର୍ଡିନେସନ କମିଟି ଗଠନ କଲେ। ଆଉ ଏବେ ନବୀନ ନିଜେ ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କ ସହ ଭେଟିବେ। କାରଣ ନବୀନ ଜାଣିଛନ୍ତି, ଜନତା ତାଙ୍କୁ ଏବେ ବି ହୃଦୟର ମନ୍ଦିରରେ ରଖିଛନ୍ତି। ଜନତା ଏବେ ବି ନବୀନଙ୍କୁ ହୃଦୟରୁ ଭଲ ପାଆନ୍ତି ଏବଂ ସମ୍ମାନ ମଧ୍ୟ କରନ୍ତି। 2024 ନିର୍ବାଚନରେ ବିଜେଡି ଜିତୁ ଜିତୁ କିଛି ଗର୍ବୀ ନେତାଙ୍କ ପାଇଁ ଶୋଚନୀୟ ପରାଜୟ ବରଣ କଲା। ଯେଉଁ ଭୁଲ 2024 ନିର୍ବାଚନରେ ହୋଇଛି, ସେ ଭୁଲ ପୁନର୍ବାର 2029 ନିର୍ବାଚନରେ ନ ହେବା ପାଇଁ ନବୀନ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି। 2029 ନିର୍ବାଚନର ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣି ଶାସନ ଗାଦିରେ ବସିବା ପାଇଁ ନବୀନ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଗ୍ରାଉଣ୍ଡରେ ପହଞ୍ଚି ନବୀନ ମିଶିବେ ସାଧାରଣ ଲୋକଙ୍କ ସାଥିରେ। ବିଜେଡି କରିବ ଗାନ୍ଧୀ ଜୟନ୍ତୀଠାରୁ ଜନସମ୍ପର୍କ ପଦଯାତ୍ରା। ଏହା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ। ଏହି ବିଷୟରେ ଦଳ ପକ୍ଷରୁ ନୂତନ ଭାବରେ ତିଆରି ହୋଇଥିବା କମିଟି ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟକ, ବିଧାୟିକା ପ୍ରାର୍ଥୀ, ବ୍ଲକ ଓ ନଗର କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ସୂଚିତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ଦୁଇଟି ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା ହେବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁଣି ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅଭିଯାନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ସଜବାଜ ଦେଖି ଶାସକ ଦଳରେ ହଲଚଲ ଆରମ୍ଭ ହୋଇଛି। ନିର୍ବାଚନ ହାରିବା ପରେ ନବୀନ ଆକ୍ଟିଭ ମୋଡ୍ରେ ଥିବାବେଳେ ଶାସକ ଦଳଙ୍କ ଆଖି ଟେରା ମାରିବା ଆରମ୍ଭ କଲାଣି। ତେବେ ଆଗକୁ କ'ଣ ହେଉଛି, ତା ଉପରେ ସମସ୍ତଙ୍କ ନଜର।